ପ୍ରତୀକ୍ଷା ସାହିତ୍ୟ ଓ ସେବା ପ୍ରତିଷ୍ଠାନ ଚତୁର୍ଥ ସ୍ବନକ୍ଷତ୍ରରେ କଳାପଥରରେ ରକ୍ତଦାନ ଶିବିର ଆୟୋଜିତ। ବାଙ୍କି ଅଞ୍ଚଳର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପ୍ରତୀକ୍ଷା ସାହିତ୍ୟ ଓ ସେବା ପ୍ରତିଷ୍ଠାନ ଚତୁର୍ଥ ସ୍ବନକ୍ଷତ୍ର ଉତ୍ସବ ଉପଲକ୍ଷେ କଳାପଥର ଧଳାପଥର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତୀକ୍ଷା ସାହିତ୍ୟ ପତ୍ରିକାର ସମ୍ପାଦକ ସୁବ୍ରତ କୁମାର ନାୟକ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର ଯୋଗଦେଇ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ପ୍ରକୃତି ବନ୍ଧୁ ରାଜକିଶୋର ପାଣିଗ୍ରାହୀ, ଶିକ୍ଷାବିତ୍ ବସନ୍ତ କୁମାର ନାୟକ ଏବଂ ଆୱାଜ ମିଡିଆ ବ୍ୟୁରୋ ଚିଫ୍ ସତ୍ୟବ୍ରତ ଦାସ ଯୋଗଦେଇ ରକ୍ତଦାନ ମହତଦାନର ସଚେତନ ବାର୍ତ୍ତା ଯୁବ ସମାଜ ଉଦ୍ଦେଶ୍ୟରେ ନିଜ ବକ୍ତବ୍ୟରେ ପ୍ରଦାନ କରିଥିଲେ। ଓଡ଼ିଶା ଦୈନିକ ସକାଳର ପ୍ରତିନିଧି ଯୋଗେଶ୍ୱର ପଣ୍ଡାଙ୍କ ଉଦ୍ୟମରେ ଖୋର୍ଦ୍ଧା ରକ୍ତ ଭଣ୍ଡାରର ସହଯୋଗରେ ସ୍ୱେଚ୍ଛାସେବୀଙ୍କଠାରୁ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜି ଆମ ଏଇ ଅଞ୍ଚଳରୁ ଗୋଟେ ସାହିତ୍ୟର ପତ୍ରିକା ପ୍ରତୀକ୍ଷା ନାମରେ ଆମେ ବାହାର କରୁଥିଲୁ, ସେଇଟା 4 ବର୍ଷ ହେଇଗଲାଣି। ଆଉ ପତ୍ରିକା ବ୍ୟାନରରେ ଆମେ ବିଭିନ୍ନ ପ୍ରକାର ସାମାଜିକ କଲ୍ୟାଣମୂଳକ କାର୍ଯ୍ୟକ୍ରମ କରୁଛୁ। ଆଜି ତା'ର ଚତୁର୍ଥ ବାର୍ଷିକୀ ସ୍ବନକ୍ଷତ୍ର ଉତ୍ସବ ଉପଲକ୍ଷେ ଗୋଟେ ରକ୍ତଦାନ ଶିବିର ଆରମ୍ଭ କରିଛୁ। ରଖିଛୁ ଆମେ 30 ୟୁନିଟ୍ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛୁ, ଯେହେତୁ ଏଇଟା ଗ୍ରାମାଞ୍ଚଳରେ ପ୍ରଥମ ଥର କରିଛୁ ଆଉ ଯୁବ ସମାଜମାନଙ୍କୁ ଆମେ ଆକୃଷ୍ଟ କରୁଛୁ ଏଥିପ୍ରତି। ଆଉ ଲକ୍ଷ୍ୟ ବି ରହିଛି 30ରୁ 50 ୟୁନିଟ୍ ସଂଗ୍ରହ କରାଯିବ। ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ। ରକ୍ତଦାନ ଗୋଟେ ମହତ୍ ଦାନ। ଈଶ୍ୱରଙ୍କର ବର୍ବାଦକୁ ଆମେ କେମିତି ଲୋକମାନଙ୍କ କରିବା ସେଇଟା ଚେଷ୍ଟା କରିବା।
ଆୟୋଜିତ ଶିବିରରେ ସର୍ବପ୍ରଥମେ ବାଙ୍କି ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସର ସଭାପତି ବିଭୂତି ଭୂଷଣ ଦଳସିଂ ରାଓ ରକ୍ତଦାନ କରିଥିଲେ। ଗ୍ରାମାଞ୍ଚଳରେ ଏପରି ଏକ କାର୍ଯ୍ୟକୁ ଉତ୍ସାହିତ କରିବାକୁ ଯାଇ ସଂଗଠନର 12 ଜଣ ସଦସ୍ୟ ରକ୍ତଦାନରେ ସାମିଲ ହୋଇଥିଲେ। ପଦ୍ମନାଭ ସ୍ୱାଇଁ, ସୁନୀଲ ପ୍ରହରାଜ, ତପନ କୁମାର ସ୍ୱାଇଁ, ସୋମନାଥ ପ୍ରଧାନ, ତ୍ରିନାଥ ସାମନ୍ତରାୟ, ସତ୍ୟଜିତ ସାହୁ, ମାନସ କୁମାର ସାହୁ, ଅଧ୍ୟାପିକା ମମତା ଜେନା ପ୍ରମୁଖ ରକ୍ତଦାନ କରିଥିଲେ। ପ୍ରତୀକ୍ଷାର ବିଭିନ୍ନ ପ୍ରକାର ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ବାଙ୍କି ମା ଚର୍ଚ୍ଚିକା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ମନୋଜ କୁମାର ଦଳେଇଙ୍କ ସମେତ ସଂଘର ବହୁ ସାମ୍ବାଦିକ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସାମାଜିକ କର୍ମୀ ସୁବ୍ରତ ପ୍ରଧାନ, ତୃପ୍ତି ପ୍ରସାଦ ପଣ୍ଡା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଂଗଠନ ସଦସ୍ୟା ଜ୍ୟୋତିର୍ମୟୀ ସାମନ୍ତରାୟ, ସୁଶ୍ରୀ ଅଭିଲିପ୍ସା, କୁମାରୀ ଝୁନାରାଣୀ ପ୍ରଧାନ, ଶ୍ରୁତିରାଜ ନାୟକ ପ୍ରମୁଖ ରକ୍ତଦାନ ଶିବିରର ପ୍ରତିଟି କାର୍ଯ୍ୟକୁ ସହଯୋଗ କରିଥିଲେ। କଳାପଥରରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.